ବର୍ତ୍ତମାନ ତୁ 3 ନମ୍ବର ଶୂନ୍ୟସ୍ଥାନ ପୂରଣଟା କରେ, ହେଲା? କଲେ ସାର୍, ମୁଁ କରିବି ଖାତା ଇଏରେ, ଟ୍ୟାବଲେଟ୍ରେ କରି ତୁ ଦେଖିବୁ, ତୁ କେତିକି ଭୁଲ କରୁଛୁ, କେତିକି ଭଲ କରୁଛୁ ଜାଣିପାରିବୁ। ଠିକ୍ ଅଛି ନା?
ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ କେବୁଲରେ ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ସୂର୍ଯ୍ୟ ସାର୍।
ବୁଝା ପଡୁଛି ନା 1 ନମ୍ବରଟା? ଠିକ୍ ଅଛି, ଶୂନ୍ୟସ୍ଥାନ ପୂରଣ କର।
ଗଞ୍ଜାମ ଜିଲ୍ଲା ମୁଣ୍ଡମରାଇର ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ, ସେ ଏକ ନୂଆ ପନ୍ଥା ଆପଣାଇଛନ୍ତି। ଏବେ ଆଉ ପାଦେ ଆଗକୁ ଯାଇ କେବୁଲ ମାଧ୍ୟମରେ ପିଲାଙ୍କ ଡାଉଟ୍ କ୍ଲିୟର କରୁଛନ୍ତି। ପିଲାଙ୍କୁ ଲେସନ୍ ଦେଉଛନ୍ତି, 15 ମିନିଟ୍ ପରେ ପଚାରୁଛନ୍ତି ଓ ପିଲାଙ୍କର ଖାତା ଦେଖୁଛନ୍ତି। ଉତ୍ତର ଖାତାକୁ କ୍ୟାମେରା ଜରିଆରେ ଦେଖି କରେକ୍ସନ୍ କରୁଛନ୍ତି ଏକ ମାର୍କର ପେନ୍ ସାହାଯ୍ୟରେ।
Equal to 2x prime b is equal to 2x plus 5y in bracket। ପିଲାମାନଙ୍କ ପାଖରେ ନେଟୱାର୍କ ଆଉ ଇଏର ଅନଲାଇନ୍ ପ୍ରୋବ୍ଲେମ୍ ରହିଲା, ସେତେବେଳେ ମୁଁ କେବଲ୍ ଲାଇନ୍ ଥ୍ରୁରେ ବିନା ନେଟୱାର୍କରେ ପାଠ ପଢ଼ାଇବା ପାଇଁ ଯେଉଁଟା ବାହାର କରିଥିଲି, ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ ସେ ଜାଗାରେ ଗୋଟେ ପ୍ରଶ୍ନ ଉଠିଥିଲା। ଇଭେନ୍ ଭୁବନେଶ୍ୱରରେ ମୁଁ ଭୁବନେଶ୍ୱର ଯେତେବେଳେ କି ଆମର ସେ ଯେଉଁ ପଦ୍ମା, ସେଇ ଯେଉଁ ଇନଷ୍ଟିଚ୍ୟୁଟ୍, ତାଙ୍କର 7ଟା ଅର୍ଗାନାଇଜେସନ୍ ସହିତ ମଧ୍ୟ ଗୋଟେ ମୋର ଗୁଗୁଲ୍ ମିଟ୍ ଥିଲା, ଜୁମ୍ ମିଟ୍ ଥିଲା। ସେ ଜାଗାରେ ମଧ୍ୟ ମୋତେ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ପିଲାମାନଙ୍କର ଶିକ୍ଷଣ ଫଳାଫଳଟା ଆପଣ କେମିତି ଆଦାୟ କରୁଛନ୍ତି? ସେତେବେଳେ ମୁଁ ତ ବାହାର କରିପାରିନଥିଲି, କିନ୍ତୁ ମୁଁ ଭାବିଥିଲି କେମିତି ବାହାର କରିବି ବୋଲି। ସେଇଟା ଫେରେ ୱିଥାଉଟ୍ ଇଣ୍ଟରନେଟ୍, ୱିଥାଉଟ୍ ଅନଲାଇନ୍ରେ କରିବା ପାଇଁ ଚେଷ୍ଟା କରୁଥିଲି। ତ ଏବେ 2-4 ଦିନ ହଠାତ୍ ମୋ ମୁଣ୍ଡକୁ ଟଚ୍ କଲା। ମୋ ପାଖରେ ଗୋଟେ ୱାଇଫାଇ କ୍ୟାମେରା ଥିଲା। ସେ ୱାଇଫାଇ କ୍ୟାମେରାଟାକୁ ମୋର ମୋବାଇଲ କନେକ୍ଟ କଲି। ପ୍ରଥମେ ମୁଁ କ'ଣ କଲି, ପିଲାମାନଙ୍କୁ ଯାହା ପଢ଼ଉଥିଲି, ମୁଁ ତ ଦୁଇ ପ୍ରକାର କରେ। ଗୋଟେ ସେଲ୍ଫ କରେକ୍ସନ୍ କରେ, କିନ୍ତୁ ସେଲ୍ଫ କରେକ୍ସନ୍ କଲେ ଯେ ପିଲାଟା କରୁଛି ବୋଲି ଆମେ କେମିତି ଜାଣିବା, ସେଇଟା ତ ସିଓର ହେବା ଦରକାର। ଏଣୁ ମୁଁ କ'ଣ କଲି, ମୁଁ ଯାହା କୌଣସି ମ୍ୟାଥ୍ କୁହନ୍ତୁ, ମ୍ୟାଥ୍ର ଅନୁଶୀଳନ ବିଷୟ ସୂଚନା ଦେଇଦେବି, ତାଙ୍କୁ କୋଶ୍ଚିନ୍ ଯାକ ଡିସପ୍ଲେ କରିଦେବି, 15 ମିନିଟ୍ ତାଙ୍କୁ ସମୟ ଦେବି। ସେମାନଙ୍କୁ କହିବି ଯେ ବର୍ତ୍ତମାନ ମୁଁ ନିଜେ କରେକ୍ସନ୍ କରୁଛି, ତୁମେ ନିଜକୁ ନିଜେ କରେକ୍ସନ୍ କର, ଦେଖ ତୁମେ ଠିକ୍ ଲେଖିଛ ନା ଭୁଲ ଲେଖିଛ। ତ ସେ ଜାଗାରେ ସେମାନେ କରୁଥିଲେ କି ନ କରୁଥିଲେ ମୁଁ ଜାଣିପାରୁନଥିଲି, ବଟ୍ ଏମିତି କରୁଥିଲି। କିନ୍ତୁ ହଠାତ୍ ମୋ ମନକୁ ଧରିଲା, ମୁଁ ଯଦି ୱାଇଫାଇ କ୍ୟାମେରାରେ ଯଦି ମୋ ମୋବାଇଲ ତ ୱାଇଫାଇ କ୍ୟାମେରାଟି କନେକ୍ଟ କରିଦେଲେ, ଗୋଟେ ପ୍ରାୟ 30 ମିଟର ଦୂରରେ ପିଲା ଆସିକିରି ମୋର ସେଇ ୱାଇଫାଇ କ୍ୟାମେରା ଆଗରେ ମୋତେ ଯଦି ତା'ର ଇଏଟା ୱାର୍କସିଟ୍ଟା ଦେଇଦେବ, ମୁଁ ତା'ର ସ୍କ୍ରିନସଟ୍ ନେଇଯାଏ। ନେଇକରି ଘରେ କ'ଣ କରି ତାକୁ କରେକ୍ସନ୍ କରିକି ନେକ୍ସଟ ଡେ ସେ ପେପରଟା ପୁଣି କମ୍ପ୍ୟୁଟରରେ ଆଣିକିରି ସେ ଅନଲାଇନ୍ରେ ସେ ପେପରଟାକୁ ଡିସପ୍ଲେ କରି ପିଲାମାନଙ୍କୁ ତାଙ୍କର ଭୁଲଟା ମୁଁ ସୂଚେଇ ଦିଏ। ଏଇଟା ଗୋଟେ ବଡ଼ ଜିନିଷ ଗୋଟେ ମିଳିଲା, ଯାହାରି ଫଳରେ କି ଏବେ ବି ଯେଉଁଟାକି ପିଲାମାନଙ୍କଠୁ ଏଲ୍ଓସିଟା କଲେକ୍ସନ୍ କରିବା, ମାନେ ଲର୍ଣ୍ଣିଂ ଆଉଟକମ୍ କଲେକ୍ସନ୍ କରିବା ପାଇଁ ବୋଲି ଗୋଟେ ବଡ଼ ସମସ୍ୟା ଥିଲା। ଯେଉଁମାନଙ୍କ ପାଖରେ ତ ମୋବାଇଲ ଅଛି, ଇଣ୍ଟରନେଟ୍, ସେ ଜାଗାରେ ବିଭିନ୍ନ ପ୍ରକାର ରାସ୍ତା ଅଛି, କିନ୍ତୁ ଯାହା ପାଖରେ ନଥିଲା ସେମାନଙ୍କ ପାଇଁ ହେଲେ ଏଇଟା ଗୋଟେ ନୂଆ ନୂଆ ପ୍ରସ୍ତୁତି। ଆଉ ଏଇଥିପାଇଁ ହେଲେ ବେଶୀ ବି ଖର୍ଚ୍ଚ କରିବାକୁ ପଡ଼ୁନି। ଜଷ୍ଟ ସେ କ୍ୟାମେରାଟା ଅନଲାଇନ୍ରେ ମିଳୁଛି, ସେ ତା'ର ମୂଲ୍ୟ ଅଛି ଗୋଟେ 1220 ଟଙ୍କା। ମୁଁ ପୁଣି ଆଗ ମଗେଇଛି। ଦ୍ୱିତୀୟ ଗୋଟେ ଆଉ ଗୋଟେ ଅଛି 2025 ଟଙ୍କାରେ, ଭଲ କ୍ୟାମେରା ଥାଏ, ଯେଉଁଟାକି ଆମର କାମରେ ଭଲ ସାହାଯ୍ୟ କରିବ। ତେଣୁ ଟଙ୍କା 1200 ଏଇ ତ ପ୍ରଶଂସା ମିଳିଥିଲା। ନିଜେ ଗଞ୍ଜାମ କଲେକ୍ଟର ମହୋଦୟ ମୋତେ ବି ସେ ଷ୍ଟୁଡ଼ିଓ କରିବା ପାଇଁ ସପୋର୍ଟ ଦେଇଥିଲେ, ସପୋର୍ଟ ବି କରିଛନ୍ତି। ଏବଂ କିନ୍ତୁ ଗୋଟେ ଜିନିଷ ଏଇଟା ଥିଲା ଯେ ଆମେ କେମିତି ବାହାର କରିବା। ବର୍ତ୍ତମାନ ବାହାରିଛି, ଯେଉଁଟାକି ମୁଁ ଭାବୁଛି ଆଉ ସବୁ ସମସ୍ୟା ଏଇଥିରେ ସମାଧାନ ହେଇଯାଇପାରିବ। ମାନେ ପିଲାମାନଙ୍କ ସହିତ ଟଚ୍ ରଖିବା, ସେମାନଙ୍କୁ ପାଠ୍ୟ ବିଷୟବସ୍ତୁ ସମ୍ପର୍କିତ ରଖିବା ପାଇଁ ଏଇଟା ଗୋଟେ ଉତ୍କୃଷ୍ଟ ମାଧ୍ୟମ।
ଘରେ ବସି ପିଲାମାନେ କେବୁଲରେ ସୂର୍ଯ୍ୟ ସାର୍ଙ୍କର କ୍ଲାସ୍ କରୁଛନ୍ତି। ଏମିତି ପାଠ ପଢ଼ାରେ ବୁଝିବାରେ କିଛି ଅସୁବିଧା ହେଉନାହିଁ ବୋଲି କହିଛନ୍ତି ଜଣେ ଛାତ୍ର। ପିଲା ଲେଖିଥିବା ଉତ୍ତରର ସ୍କ୍ରିନସଟ୍ ନେଇ ବୁଝାଇ ଦେଉଛନ୍ତି ସାର୍।
ଆମେ ଏଠି ସୂର୍ଯ୍ୟ ସାର୍ ଆମକୁ କେବୁଲ ମାଧ୍ୟମରେ ପଢ଼ାଇଥାନ୍ତି। ତାକୁ ଦେଖି ଆମେ ୱାର୍କ ସିଟ୍ ଦେଇଥାନ୍ତି। ଆମେ ତାକୁ 15 ମିନିଟ୍ରେ କରିବା ପାଇଁ ଦେଖିଥାଉ, ଦେଇଥାନ୍ତି। ଆମେ କରିସାରିଲା ପରେ ତାହାକୁ ସାର୍ ଆମକୁ ଗୋଟେ କ୍ୟାମେରା ଦେଇଥାନ୍ତି। ସେଇ କ୍ୟାମେରା ଆଗରେ ଆମେ ସେଇ କୋଶ୍ଚିନ୍ ଆନ୍ସର୍ ଦେଖେଇଥାଉ। ଦେଖେଇ ସାରିଲା ପରେ ତାହାକୁ ସାର୍ ସ୍କ୍ରିନସଟ୍ ମାରିକି ଟିଭି ମାଧ୍ୟମରେ ଦେଖେଇଥାନ୍ତି। ଆଗ ଅପେକ୍ଷା ଏବେ ଆମକୁ ବହୁତ ଭଲ ଲାଗୁଛି ଟିଭି ମାଧ୍ୟମରେ କରିବାକୁ। ଆମେ ସହଜ ଉପାୟରେ ବି କରିଥାଉ।
ଆମ ଗାଁର କେତେ ପିଲା ଆଉ ମୋର ସାଙ୍ଗମାନେ ସବୁ ଦେଖିକିରି କହିଥାନ୍ତି ମୋତେ ଫୋନ୍ କରିକିରି, ଆହୁରି ସୁବିଧା ହେଉଛି ବୋଲି ମୋ ସାଙ୍ଗମାନେ ମୋତେ କହିଥାନ୍ତି।
ୟୁଟ୍ୟୁବ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦାନ କରାଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ସୂର୍ଯ୍ୟ ସାର୍ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଭିନ୍ନ ପ୍ରକାରର ପାଠପଢ଼ା କୌଶଳ ଆପଣେଇଛନ୍ତି, ତାହା ଏବେ ଆଉ ଏକ ସମ୍ଭାବନା ସୃଷ୍ଟି କରିଛି, ଯାହାକୁ ଏଇନେ ଅସ୍ୱୀକାର କରାଯାଇପାରିବନି। ଆସ୍କାରୁ ମନୋଜ ମୁନି, OTV।